ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଭୂତି ଜେନା। ବିଭୂତି ନିଜର ଶହ ଶହ ସମର୍ଥକମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ଗୋଳନ୍ଥରାରୁ ବାହାରି ବ୍ରହ୍ମପୁରରେ ପହଞ୍ଚିଥିଲେ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଥିବା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଭୂତି ଜେନା। ବିଭୂତି ଜେନା ଗତ 3 ଥର ନିର୍ବାଚନ ଲଢ଼ିଥିବା ବେଳେ 3 ଥର ହେଲା ପରାଜିତ ହୋଇ ଆସୁଛନ୍ତି ଗୋପାଳପୁର ଆସନରୁ। କିନ୍ତୁ ଚଳିତ ଥର ଗୋପାଳପୁର ନିର୍ବାଚନ ମଣ୍ଡଳୀ ବାସିନ୍ଦା ପରିବର୍ତ୍ତନ ଚାହୁଁଛନ୍ତି। ସେଥିନିମନ୍ତେ ଏଥର ନିର୍ବାଚନ କଡ଼ା ଟକ୍କର ହେବ। ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛି। ଲୋକଙ୍କ ମୁହଁରୁ କେବଳ ପଦ୍ମ ଫୁଲ ରହିଛି। ତେଣୁ ଆସନ୍ତା ନିର୍ବାଚନରେ ଗୋପାଳପୁର ବାସିନ୍ଦା ନିଶ୍ଚିତ ଭାବେ ମୋତେ ବିଜୟୀ ଲାଭ କରାଇବେ ବୋଲି କହିଛନ୍ତି ବିଭୂତି ଜେନା।
ଏ ନିର୍ବାଚନ 2000 ନିର୍ବାଚନ, ଇଏ ପରିବର୍ତ୍ତନ ପାଇଁ ନିର୍ବାଚନ। ଆଜି ଆମେ ନମିନେସନ୍ ଗୋଟେ ପ୍ରକ୍ରିୟା, ନମିନେସନ୍ ପରେ ଲଢ଼େଇ ଆରମ୍ଭ ହେବ। ଏ ଯେଉଁ ଲଢ଼େଇ ହେବାକୁ ଯାଉଛି, ଏ ଲଢ଼େଇ ମାଟି ପାଇଁ, ଏ ଲଢ଼େଇ ସଂସ୍କୃତି ପାଇଁ, ଏ ଲଢ଼େଇ ସ୍ୱାଭିମାନ ପାଇଁ, ଏ ଲଢ଼େଇ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଇଏ ବେପାରୀ ଦଲାଲ ଭର୍ସେସ୍ ସମାଜସେବୀ ଗୃହତ୍ୟାଗୀ ଲୋକମାନଙ୍କ ସହିତ ଥିବା ଲୋକ। ମୁଁ ବାହାରୁ ଆସିନାହିଁ, ମୁଁ ମାଟି ପାଇଁ ଲଢ଼ୁଛି। ତେଣୁ ଏ ଲଢ଼େଇରେ ଲୋକେ ସାମିଲ ହେଇସାରିଲେଣି। ଆଜିର ଶୋଭାଯାତ୍ରା, ଆଜିର ଲୋକେ ମୋ ସହିତ ଆସିଥିଲେ, ତା ଦେଖେଇଦେଲା ଯେ ଲୋକେ ମୋ ସହିତ ଅଛନ୍ତି ଏବଂ ଲୋକେ ନିର୍ଣ୍ଣୟ କରିସାରିଲେଣି। ଲୋକେ ସେମାନଙ୍କ ଠାରୁ ମୁହଁ ଫେରାଇଲେଣି ଯେଉଁମାନେ ସମାଜ ବିରୋଧୀ ହେଇସାରିଲେଣି, ଯେଉଁମାନେ ଏକଛତ୍ରବାଦୀ ଅଫିସର ରାଜ, ଗୁମସ୍ତା ରାଜକୁ ବିଶ୍ୱାସ କରି ସବୁ ସ୍ୱାଭିମାନ ଟିକେ ମଧ୍ୟ ନଷ୍ଟ କରିସାରିଲେଣି, ପର ହାତରେ ବିକି ହେଇସାରିଲେଣି, ସେମାନଙ୍କ ବିରୁଦ୍ଧରେ ଏ ଲଢ଼େଇ ହେବ। ପ୍ରସଙ୍ଗ ହେଉଛି ସରକାର ଲୋକ ବିରୋଧୀ, ସରକାରର ବିଫଳତା, ବିଜୁ ଜନତା ଦଳ ସରକାର ବିଫଳତା, ଅଫିସର ରାଜ, ଇଏ ଆତଙ୍କ ରାଜ, ଇଏ ମାଫିଆ ରାଜ, ଇଏ ଦଲାଲ ରାଜ, ଏହା ବିରୁଦ୍ଧରେ ଏହି ପ୍ରସଙ୍ଗ ବଡ଼ ପ୍ରସଙ୍ଗ। ଲୋକେ ନିର୍ଣ୍ଣୟ କରିସାରିଲେଣି, ଯୁଆଡ଼େ ବୁଲୁଛ ବୁଲ, ଏଥର ପଦ୍ମ ଫୁଲ।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।